ଦେଖନ୍ତୁ, ଏ ଗାଁ ଲୋକ ଯେତେବେଳେ ବ୍ରିଜ ଭୁଶୁଡ଼ିଲା, ଯାତାୟାତର ବିଚ୍ଛିନ୍ନ ହେଇ ପଡ଼ିବାରୁ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କ କଥା ରକ୍ଷା କରି ମୁଁ ଆସିକି ଏଠି ଦେଖୁଛି, ପରିଦର୍ଶନ କରୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ଅଛି। ଏ ବ୍ରିଜ କରିବାରେ ଯେଉଁ ଡିଜାଇନ ପ୍ରସ୍ତୁତ କରାଯାଇଛି, ତାକୁ ଭୁଲ ବୋଲି ଗାଁ ଲୋକ ସମସ୍ତେ କହୁଛନ୍ତି। ଯେହେତୁ ପାଣି ଗୋଟେ ଡିରେକ୍ସନରେ ଅଛି ଏବଂ ବ୍ରିଜ ଗୋଟେ ଡିରେକ୍ସନ ଅଛି। ଦ୍ୱିତୀୟ କଥା, ଯେଉଁ ୱାଲ୍ଟା ଭୁଶୁଡ଼ି ପଡ଼ିଲା, ଯଦ୍ୱାରା ଏଇଟା ବିଚ୍ଛିନ୍ନ ହେଇ ପଡ଼ିଲା, ସେ ୱାଲ୍ଟା ମଧ୍ୟ ବ୍ଲକର ୱାଲ୍ ଥିଲା। ଗତ ଦିନର କାମରେ ସେଠି ସେମାନେ ଯେଉଁ ଲୋକ ବି କାମ କରିଛି, ସେ ଠିକ୍ ଭାବରେ କାମ କରିନି, ଏକଥା ଗାଁ ଲୋକ ମୋତେ ଏବେ କହୁଛନ୍ତି। ତ ଏହାକୁ ନିଶ୍ଚିତ ଭାବରେ ଯଦି ଲୋ କ୍ୱାଲିଟି କି ସେଭଳିଆ କାମ କରାଯାଇଥିବ, ତାହେଲେ ସେ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରାଯିବ ସେମାନଙ୍କ ନାଁରେ ଏବଂ ସରକାର ଯାହା ପଦକ୍ଷେପ ନେବା କଥା ନେବେ। କାହିଁକି ନା ଏଇ ଗାଁ ଗହଳିର ଲୋକମାନେ ସହରାଭିମୁଖୀ ହେବେ ଏବଂ ଯେଉଁ ମେଡ଼ିକାଲର ଚିକିତ୍ସା ପାଇବା ପାଇଁ ଏ ସମସ୍ତ ବିଧିବିଧାନକୁ ରଖି, ମାପଦଣ୍ଡକୁ ରଖି, ଇଏ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଜୀ ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଯୋଡ଼ିଥିଲେ। ଆଉ ସେ କାମରେ ଯେଉଁମାନେ ବି ଦୁର୍ବଳତା କାମ କରୁଥିଲେ, କଣ୍ଟ୍ରାକ୍ଟର ପନିଷ୍ଟ ହେବ ବା ଡିଜାଇନ ଭୁଲ ଥିଲେ ଇଞ୍ଜିନିୟର ମାନେ ପନିଷ୍ଟ ହେବେ। ଇଏ ଆଗକୁ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ନିମନ୍ତେ ଆମେ ତାକୁ କହିବୁ। ବର୍ତ୍ତମାନ ମୁଁ ତାଙ୍କର ଯେଉଁ RD ବିଭାଗର ଯନ୍ତ୍ରୀଙ୍କୁ କହିବି ଯେ ସେ ଯଥାଶୀଘ୍ର ଏଠି ପଥର ପକେଇକି କିଭଳି ଭାବରେ ଯାତାୟାତର ସମ୍ଭବ କରିପାରିବେ ବର୍ତ୍ତମାନ ଏବଂ ୟା ପରେ ଏ ରାସ୍ତାରେ।